ଆଇଓସିଏଲ୍ ପାଇପ୍ ଲାଇନ୍ କାଟି ଡିଜେଲ୍ ଚୋରି କରୁଥିବା 6 ଅନ୍ତଃରାଜ୍ୟ ଡିଜେଲ୍ ଲୁଟେରା ଗିରଫ। ସମ୍ବଲପୁର ପୋଲିସ୍ ଅନ୍ତଃରାଜ୍ୟ ଡିଜେଲ୍ ଲୁଟେରାଙ୍କୁ ଗିରଫ କରିଛି। ଏହି 6 ଜଣଙ୍କ ମଧ୍ୟରେ କିଛି ରାଜ୍ୟ ବାହାର ରହିଥିବା ବେଳେ ଏମାନେ ବିଭିନ୍ନ ଜିଲ୍ଲାରେ ପାଇପ୍ ଲାଇନ୍ କାଟି ଡିଜେଲ୍ ଚୋରି କରୁଥିବା ଜଣାପଡ଼ିଛି। ତେବେ ପୋଲିସ ଏମାନଙ୍କଠାରୁ
ତ ଏପର୍ଯ୍ୟନ୍ତ ଆମେ ଆଇଡେଣ୍ଟିଫାଏ କଲୁ 23 କେସେସ୍।
ଟୋଟାଲ ଷ୍ଟେଟ୍ରେ
SDPO Pratap ବାବୁ,
ସାର୍, ଟୋଟାଲ ରାଜ୍ୟରେ ଏଇଟା।
ଏମାନେ ଏଠି ଆସିବେ ଆକ୍ୟୁଜ୍ ମାନେ।
ସାର୍, ଟୋଟାଲ ରାଜ୍ୟରେ ଏଇଟା 23 କେସେସ୍।
ତ 23 କେସ୍। ଆପଣମାନେ ଜାଣିଥିବେ, ପାରାଦୀପରୁ ଇଏ ପାଇପ୍ ଲାଇନ୍ ଯାଉଛି ରାଞ୍ଚି ଭୟା ଅନୁଗୁଳ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେନ୍ ସୁନ୍ଦରଗଡ଼। ତ ଇଏ ପାଇପ୍ ଲାଇନ୍ ଯେଉଁ ରାସ୍ତାରେ ଯାଉଛି, ଏ ପାଇପ୍ ଲାଇନ୍ରେ ସେମାନଙ୍କର ଚୋରି। ଓଡ଼ିଶାରେ ଏତିକି ଜିଲ୍ଲାରେ ଏମାନେ ଟାର୍ଗେଟ କରିଛନ୍ତି। ଆମେ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ କରିଛୁ, ଢେଙ୍କାନାଳରେ 4 କେସେସରେ ଇନଭଲ୍ଭ ଅଛି ଏ ଗ୍ୟାଙ୍ଗ, ରସୋଲ ଥାନା ଅଣ୍ଡର। ସମ୍ବଲପୁରରେ 4 କେସ୍ ଏପର୍ଯ୍ୟନ୍ତ ରେଜିଷ୍ଟର ହେଇଛି, ଝାରସୁଗୁଡ଼ାରେ ଗୋଟେ, ଅନୁଗୁଳ 2, ବରଗଡ଼ ଗୋଟେ, ଆଉ ସୋନୁ ଜେନା ବୋଲି ଗୋଟେ ଅଛି। ସେ ବର୍ତ୍ତମାନ ତାଙ୍କୁ ବି ଆମ ରେଢ଼ାଖୋଲ କେସ୍ରେ ଆମେ ଫରୱାର୍ଡ଼ କରିଥିଲୁ, ସେ ଇନଭଲ୍ଭ ଅଛି। ତ ଟୋଟାଲ ମିଶେଇଲେ 23 କେସେସ୍ ଅଛି। ଆହୁରି ଆମେ ଆଇଡେଣ୍ଟିଫାଇ କରୁଛୁ।
ସାର୍, ଅଲ୍ ଓଭର ଷ୍ଟେଟ୍ରେ ଏଇଟା, ଓଡ଼ିଶା?
ଅଲ୍ ଓଭର ଷ୍ଟେଟ୍ ଓଡ଼ିଶାରେ।
ଓକେ।
ଆଉ ଓଡ଼ିଶା ବାହାରେ କେତେ କେସ୍ରେ ଇନଭଲ୍ଭ ହେଇଛନ୍ତି ଆମେ କହିବୁ।
କେତେ
ସାର୍, ଯୋଉ ମାନେ ଡ୍ରିଲିଂ କରିକି ଯୋଉ ତେଲ ଲିଫ୍ଟ କରୁଥିଲେ, ତାଙ୍କର ଗୋଟେ ମେକାନିଜମ ଅଛି, ଜଣା ପଡ଼ିବା କଥା। ମାନେ ଜାଣିପାରୁଥିଲେ କି ନାହିଁ ସବୁ ଭିତରେ ଡ୍ରିଲ୍ କରିକି ଲିଫ୍ଟଟା ବାହାର?
ନର୍ମାଲି ପାଇପ୍ର ପ୍ରେସର ଗୋଟେ ଥାଏ, ଯେଉଁଠି ଆପଣ ଡ୍ରିଲ୍ କରିବେ ସେଇଠୁ ଅଏଲ୍ ବାହାରିବ। ତ ପ୍ରେସର ଭେରିଏନ୍ସ କମ୍ପାନୀର ବସିକରି ତାଙ୍କର କଣ୍ଟ୍ରୋଲ ରୁମ୍ରେ ଜାଣୁଛନ୍ତି। ତ ସେମାନେ ଥରେ ରେଢ଼ାଖୋଲରେ ଆଟେମ୍ପ୍ଟ କରୁଥିଲେ। ସେ ରେଢ଼ାଖୋଲରେ ଆଟେମ୍ପ୍ଟ ବେଳେ ସେମାନେ ସେତେବେଳେ ପ୍ରେସର ଭେରିଏନ୍ସ ହେଲା, ପୋଲିସକୁ ଜଣାଇଥିଲେ। ପୋଲିସ ଷ୍ଟାଫ୍ और ଆଇଓସିଏଲ୍ର ଷ୍ଟାଫ୍ ତାଙ୍କୁ ଗୁଡ଼େଇଥିଲେ। ସେତେବେଳେ ଆମେ ସିଜର କରିଥିଲୁ। ଆପଣଙ୍କୁ ପ୍ରେସ୍ ନୋଟ୍ ଦିଆହେଇଛି। ଗୋଟେ generator, gas cylinder, pipe line, hose, valve ସେଠି ସ୍ପଟ୍ରେ ଛାଡ଼ିକିରି ପଳାଇଥିଲେ। ଆଉ ଥରେ କତରବଗା କେସ୍ ଡେଟେଡ୍।
ଆପଣମାନେ ଦେଖୁଥିଲେ ସାମ୍ବାଦିକ ସମ୍ମିଳନୀ। ଆଇଓସିଏଲ୍ ପାଇପ୍ ଲାଇନ୍ କାଟି ଯେଉଁ ଡିଜେଲ୍ ଚୋରି କରୁଥିବା ଯେଉଁମାନେ 6 ଆନ୍ତରାଜ୍ୟ ଲୁଟେରାଙ୍କୁ କିଭଳି ଭାବେ ଧରାଯାଇଥିଲା ତାର ସିଧାସଳଖ ପ୍ରେସ୍ କନଫରେନ୍ସରେ ଆପଣମାନେ ଦେଖୁଥିଲେ ଏବଂ ପୁରା ତଥ୍ୟ ଯେଉଁ ରହିଛି କିଭଳି ଭାବେ ତାଙ୍କୁ ଟ୍ରାକ୍ କରାଗଲା ଏବଂ 3ଟି ତେଲ ଟ୍ୟାଙ୍କର ମଧ୍ୟ ଜବତ ହୋଇଛି। ଗୋଟିଏ ଟ୍ୟାଙ୍କର ତେଲ ଭର୍ତ୍ତି ରହିଥିଲା ଯାହାକୁ ଆଇଓସିଏଲ୍କୁ ହସ୍ତାନ୍ତର କରିଦିଆଯାଇଛି, ଆଉ 2ଟି ଟ୍ୟାଙ୍କର ଖାଲି ରହିଛି। ତେବେ ବର୍ତ୍ତମାନ ଏ ଯେଉଁ 6 ଜଣ କେବଳ ଅଛନ୍ତି ନା ଏକ ସହିତ ଆଉ କିଏ କିଏ ସାମିଲ ଅଛନ୍ତି, ପୋଲିସ ଏହାର ତନାଘନା ଜାରି ରଖିଛି।